ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଭାପତି ହେଲେ ଶ୍ୟାମସୁନ୍ଦର ଭୋଇ। ସେ ସଂଘର ଜିଲ୍ଲା ସଭାପତି ବ୍ରଜକିଶୋର ସିଂ ଭୋଇଙ୍କ ଦେହାନ୍ତ ପରେ ସଭାପତିଙ୍କ ସମସ୍ତ ଦାୟିତ୍ୱ ଓ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଥିଲେ। ଜିଲ୍ଲା ସଭାପତିଙ୍କ ଅନୁପସ୍ଥିତିରେ ମଧ୍ୟ ଉପସଭାପତି ଶ୍ୟାମସୁନ୍ଦର ଭୋଇ ସବୁ କାର୍ଯ୍ୟ ସମ୍ପାଦନ କରୁଥିଲେ। ସଂଘର ନିୟମ ଅନୁସାରେ କାର୍ଯ୍ୟକାରିଣୀ ବୈଠକରେ ସର୍ବସମ୍ମତିକ୍ରମେ ଉପସଭାପତି ଶ୍ୟାମସୁନ୍ଦର ଭୋଇଙ୍କୁ ଜିଲ୍ଲା ସଭାପତି ଭାବେ ଚୟନ କରାଯାଇଛି। ତେବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲାର 3,47,164 ଆଦିବାସୀ ଲୋକଙ୍କ ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ନିଃସ୍ୱାର୍ଥପର ଏବଂ ସ୍ୱେଚ୍ଛାକୃତ ଭାବେ କାମ କରିଆସୁଛି। ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ବ୍ଲକରେ ସଂଘର ଶାଖା ଗଠନ ଅଛି। ସଂଘର ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ରହିଛନ୍ତି। ଏହି ସଂଘ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ତଥା ଜମି, ଜଳ, ଜଙ୍ଗଲ ଓ ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତ ଆଦି ସଂରକ୍ଷଣ ପାଇଁ କାମ କରୁଥିବା ସଂଘର ସାଧାରଣ ସମ୍ପାଦକ ପ୍ରକାଶ କରିଥିଲେ।
ଆଦିବାସୀ ସଂଘରେ ବିଲକୁଲ ଫାଟ ସୃଷ୍ଟି ହେଇନାହିଁ। ଆଦିବାସୀ ସଂଘ ବିଗତ 17 ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକର ପଦାଧିକାରୀ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପଦାଧିକାରୀ, ଗ୍ରାମାଞ୍ଚଳର ପଦାଧିକାରୀମାନଙ୍କୁ ନେଇ ବଲାଙ୍ଗୀର ଜିଲ୍ଲାର 3,50,000 ଆଦିବାସୀମାନଙ୍କୁ ନେଇକରି ଏକ ହେଇକରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ପରିଚାଳିତ ଅଛି। ଫାଟ ବିଲକୁଲ ହେଇନାହିଁ। ଆଜି ନୂତନ ଭାବରେ ବଲାଙ୍ଗୀର ଜିଲ୍ଲାରେ ଶ୍ୟାମ ସୁନ୍ଦର ଭୋଇଙ୍କୁ ଜିଲ୍ଲା ସଭାପତି ହିସାବରେ ଚୟନ କରାଯାଇଅଛି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ବି ହଜାର ହଜାର ସଂଖ୍ୟାରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ଏବଂ ପଶ୍ଚିମ ଓଡ଼ିଶାର ଆମେ ନେତୃତ୍ୱ ମଣ୍ଡଳୀ ଆସିକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ।
ସତ୍ୟ ଭୋଇଙ୍କୁ ବୁଝେଇବେ କି, ଯେହେତୁ ସେ ଗୋଟେ ଗୋଷ୍ଠୀ କରିଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଦିଆହେବ?
ସତ୍ୟ ଭୋଇ ନିଜେ ବୁଝିଯିବେ। ସତ୍ୟ ଭୋଇଙ୍କର ଏହା ପ୍ରଥମ ଅଭ୍ୟାସ ନୁହଁ। ମୁଁ ଏଠି ପରିପ୍ରକାଶ କରି ରଖିବାକୁ ଚାହେଁ, ସତ୍ୟ ଭୋଇ ଏହା ପୂର୍ବରୁ ମଧ୍ୟ SDJM କୋର୍ଟରେ ସେ ଏହି ଜିଲ୍ଲା ରେଜିଷ୍ଟ୍ରେଟ୍ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଏଗେନଷ୍ଟରେ ସେ କୋର୍ଟ କେସ୍ କରିଥିଲେ ଏବଂ କୋର୍ଟରେ ସେ ପରାଜିତ ହୋଇସାରିଛନ୍ତି ଏବଂ ପୁଣି ଥରେ ଗୋଟିଏ ମିସଚିଭିୟସ୍ ପାର୍ଟକୁ ଧରିକରି ପୁନର୍ବାର ସେ ପ୍ରୟାସ ଜାରି ରଖିଛନ୍ତି। ସେ ପରାସ୍ତ ହେଇଥିବେ, ତାଙ୍କୁ ବୁଝେଇବା ଦରକାର ନାହିଁ। ସେ ଆପେ ଆପେ ବୁଝିଯିବେ, ସଲଝିଯିବେ, ପୁଣି ପଳେଇ ଆସିବେ ଏଠିକି, ଆଦିବାସୀମାନଙ୍କର କାମ କରିବେ।
ଉକ୍ତ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବର, ସୋନପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଯୋଗେନ୍ଦ୍ର ଭୋଇଙ୍କ ସମେତ ବହୁ ସାଧାରଣ ଲୋକେ ମଧ୍ୟ ନୂତନ ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ସାମିଲ ହୋଇଥିଲେ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।